ଆଇପିଏଲ୍ 16ରେ ପ୍ଲେ ଅଫ୍ ରାସ୍ତା ଧୀରେ ଧୀରେ ଖୋଲିବାକୁ ଲାଗିଛି। ଚାରି ଟିମ୍ ଆଇପିଏଲ୍ରେ ପ୍ଲେ ଅଫ୍ ପାଇଁ ହୋଇସାରିଛି ତୟାର, ବାକି ଛଅ ଟିମ୍ ରେସ୍ରୁ ବାହାର। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଗତକାଲି ବିଜୟ ପରେ ପଏଣ୍ଟ ଟେବୁଲରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ହାଇଦ୍ରାବାଦ ବିପକ୍ଷ ବଡ଼ ବିଜୟ ପରେ ବାଙ୍ଗାଲୋର ଏବେ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଅକ୍ତିଆର କରିଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ ପଛରେ ପକାଇ ଦେଇଛି। ଉଭୟ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ବାଙ୍ଗାଲୋର ସମାନ ସଂଖ୍ୟାରେ ମ୍ୟାଚ୍ ଖେଳି 14 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି। ହେଲେ ଆର୍ସିବିର ରନ୍ ରେଟ୍ ମୁମ୍ବାଇ ଇଣ୍ଡିଆନ୍ସଠାରୁ ଅଧିକ ରହିଛି। ସେପଟେ ବାଙ୍ଗାଲୋର ନିଜର ଶେଷ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ସହ ଖେଳିବ। ଯଦି ବାଙ୍ଗାଲୋର ମ୍ୟାଚ୍ରେ ବିଜୟ ହାସଲ କରିବ, ତେବେ ପ୍ଲେ ଅଫ୍ ନିଶ୍ଚୟ ଖେଳିବ। ସେପଟେ ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ଲେ ଅଫ୍ ଖେଳିବାକୁ ହେଲେ ବିଜୟ ସହ ବଡ଼ ରନ୍ରେ ବ୍ୟବଧାନରେ ଜିତିବା ପାଇଁ ପଡ଼ିବ। ଏହା ସହ ଲକ୍ଷ୍ନୌ ଏବଂ ଚେନ୍ନାଇ ମଧ୍ୟରୁ ଗୋଟିଏ ଟିମ୍ ହାରିଲେ ତେବେ ଯାଇ ମୁମ୍ବାଇ ପ୍ଲେ ଅଫ୍ ଖେଳିପାରିବ। ସେପଟେ ଚେନ୍ନାଇ ଏବଂ ଲକ୍ଷ୍ନୌ ନିଜର ଶେଷ ମ୍ୟାଚ୍ରେ ଜିତିବାକୁ ପଡ଼ିବ। ଚେନ୍ନାଇ ନିଜର ଶେଷ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ ସହ ଖେଳିବାକୁ ଯାଉଛି। ସେପଟେ ଲକ୍ଷ୍ନୌ ନିଜର ଶେଷ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ସହ ମୁକାବିଲା କରିବ। ଯଦି ଉଭୟ ଟିମ୍ ହାରିଯାଆନ୍ତି, ତାହେଲେ ମୁମ୍ବାଇ ବିପକ୍ଷ ମ୍ୟାଚ୍ର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ଏବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପଏଣ୍ଟ ଟେବୁଲର ସମାନ ଅଙ୍କ ପାଇଥିବାରୁ, ଏପରିକି ରନ୍ ରେଟ୍ରେ ପାଖାପାଖି ଥିବାରୁ ଉଭୟ ଟିମ୍ ବିଜୟ ହାସଲ କରିବା ସହ ରନ୍ ରେଟ୍ ବଢ଼ାଇବାକୁ ଚାହିଁବେ। ଯେଉଁ ଟିମ୍ ନମ୍ବର 2ରେ ଫିନିଶ୍ କରିବ, ଫାଇନାଲରେ ପହଞ୍ଚିବା ପାଇଁ ଦୁଇଟି ସୁଯୋଗ ପାଇବ। ଏହା ସହ ଗୁଜୁରାଟ ଟାଇଟନ୍ସ ନିଜର ଶେଷ ମ୍ୟାଚ୍ ହାରିଲେ ବି ପ୍ଲେ ଅଫ୍ ଖେଳିବ ଏବଂ ଟେବୁଲ ଟପ୍ପର ବି ରହିବ। ଏହାବାଦ ପାଞ୍ଚ ଟିମ୍କୁ ଛାଡ଼ିଦେଲେ ବାକି ପାଞ୍ଚ ଟିମ୍ ରାଜସ୍ଥାନ, ପଞ୍ଜାବ, କୋଲକାତା, ହାଇଦ୍ରାବାଦ, ଦିଲ୍ଲୀ ଆଇପିଏଲ୍ 16ରୁ ବାହାର ହୋଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।